ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ବୟନିକା, ଯାହାକି 66 ବର୍ଷ ଧରି ଓଡ଼ିଶା ହସ୍ତତନ୍ତ କଳାର ପ୍ରଚାର ପ୍ରସାର କରିଆସୁଛି। ଓଡ଼ିଶାର ହଜାର ହଜାର ବୁଣାକାରଙ୍କ ଜୀବିକା ନିର୍ବାହର ମୁଖ୍ୟ ପାଥେୟ, ଯାହାକି ବୁଣାକାରମାନଙ୍କ ଜରିଆରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା। ମୁଖ୍ୟ ଅତିଥି ଭାବେ ପ୍ରମୁଖ ଶାସନ ସଚିବ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଶ୍ରୀକାନ୍ତ କୁମାର ପୃଷ୍ଟି, ପ୍ରକାଶ ଚନ୍ଦ୍ର ମେହେର ଓ ଅନ୍ୟ ଅଧିକାରୀମାନେ ଫିତା କାଟି ଉଦ୍ଘାଟନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ମେଳାରେ ସମୁଦାୟ 60ଟି ପ୍ରାଥମିକ ସମବାୟ ସମିତି ଯୋଗଦାନ କରିଥିଲେ। ସେଥିମଧ୍ୟରୁ 40ଟି ବିଭିନ୍ନ ହସ୍ତତନ୍ତ ସଂସ୍ଥା ଓ ସମିତି ପାଇଁ ଉଦ୍ଦିଷ୍ଟ। ଓଡ଼ିଶାର ବାନ୍ଧବସ୍ତ୍ର ସହ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ, ଗୁଜରାଟର ପାଟୋଲା, ଲକ୍ଷ୍ନୌର ଚିକେନକାରୀ, ଜମ୍ମୁ କାଶ୍ମୀରର ପାଶ୍ମିନା ଶାଲ, ହରିୟାଣାର ଫର୍ନିସିଂ ବସ୍ତ୍ର, ପଞ୍ଜାବର କମ୍ବଳ ଓ କର୍ଣ୍ଣାଟକର ଶିଳ୍ପଶାଢ଼ୀ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ରହିଛି।
ନାଇଁ, ବୟନିକା ତରଫରୁ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ହସ୍ତତନ୍ତ ମେଳାର ଆୟୋଜନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ହସ୍ତତନ୍ତ ହେଉଛି ଐତିହ୍ୟ ସମ୍ପନ୍ନ, ଆମ ସଂସ୍କୃତିର ପରିଚୟ। ତାକୁ ପ୍ରଚାର ପ୍ରସାର କରିବା ପାଇଁ, ବୁଣାକାରମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ବିଭିନ୍ନ ସମୟରେ ଏଭଳି ମେଳାର ଆୟୋଜନ କରିଥାଉ। ଏହି ମେଳାରେ ବି ରାଜ୍ୟରୁ, ରାଜ୍ୟ ବାହାରୁ ଅନେକ ବୁଣାକାର ଭାଇ ଭଉଣୀମାନେ ଆସିଛନ୍ତି। ତାଙ୍କର ହସ୍ତତନ୍ତର ବଜାରର ବ୍ୟବସ୍ଥା ବି କରିବା ଆମର ଲକ୍ଷ୍ୟ ଏବଂ ତା ସହିତ ଏଇ ଆମର ଯାହା ବି ହସ୍ତତନ୍ତ ଅଛି, ତାକୁ ଲୋକମାନଙ୍କର ଆଦୃତି ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଜାଣିଥିବେ ଯେ ଆମେ ବିଭାଗ ତରଫରୁ ସମସ୍ତ କର୍ମଚାରୀମାନଙ୍କୁ ବି କହିଛୁ, ଅନ୍ତତଃ ପକ୍ଷେ 2 ଦିନ ପାଇଁ ସେମାନେ ହସ୍ତତନ୍ତ କମିଜ ପରିଧାନ କରିବେ। ତା ସହିତ ଅନ୍ୟାନ୍ୟ ବିଭାଗ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ। ଆମେ ଚାହୁଁଛୁ ଯେ ଆମର ଯାହା ବି ହ୍ୟାଣ୍ଡ ଓଭେନ୍ ଫ୍ୟାବ୍ରିକ୍ସ ଅଛି, ତାର ପ୍ରଚାର ପ୍ରସାର ହେଉ, ତାର ଯେଉଁ ସମ୍ମାନ ରହିବା କଥା ସେଇ ସମ୍ମାନ ରହୁ। ଆମେ ଖାଲି କହିଲେ ହେବ ନାହିଁ, ଆମେ ନିଜେ ବି ତାକୁ ପରିଧାନ
ସବୁ ପ୍ରକାର ଭେରାଇଟି ଅଛି, ଲୁଙ୍ଗିଠୁ ଗାମୁଛାଠୁ ସବୁ ପ୍ରକାର ଭେରାଇଟି, କଷ୍ଟଲି ଜିନିଷ, ଶାଢ଼ୀଠୁ ସବୁ ପ୍ରକାର ଜିନିଷ ଅଛି ଏଠି। ସବୁ ପ୍ରକାର ଜିନିଷ ପାଇପାରିବେ ଏବଂ 20-10 ରିବେଟ୍ ବି ପାଇପାରିବେ ଗଭର୍ଣ୍ଣମେଣ୍ଟଠୁ। ହେଉଛି marketing organisation, Government of Odisha. ଆମେ ୱିଭରମାନଙ୍କୁ ସୂତା ଦେଉଛୁ, ୱିଭରମାନଙ୍କୁ ମଜୁରୀ ଦେଉଛୁ, ୱିଭରମାନଙ୍କଠୁ ଆମେ କଲେକ୍ଟ କରୁଛୁ। ଆମର ଏଥିରେ ମୁଖ୍ୟ ହେଉଛନ୍ତି MM, ତାଙ୍କ ଉପରେ ଅଛନ୍ତି GM, ତାଙ୍କ ଉପରେ ଜେନେରାଲ ମ୍ୟାନେଜର ଅଛନ୍ତି, ଏ ସେକ୍ରେଟାରୀ ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଆପ୍ରୁଭ୍ କରୁଛନ୍ତି। କପଡ଼ା 200 ଟଙ୍କାଠୁ ଆରମ୍ଭ କରିକି ଅନୱାର୍ଡ଼ସ୍, 200 ଟଙ୍କାଠୁ ଆରମ୍ଭ କରିକି ଅନୱାର୍ଡ଼ସ୍ ଅଛି।
ଆଉ ଆସିଥିଲେ ଆଜି, ପ୍ରଦର୍ଶନୀ ତାଙ୍କର ଲାଗିଥିଲା, ଆଜି ଉଦ୍ଘାଟନ ହେଲା। ଆମେ ଆସିଛୁ ବୟନା ବୁଲିବାକୁ। ହଁ, କପଡ଼ା ନେଲୁ, ଭଲ ଲାଗୁଛି, ଭଲ ରେଟ୍ ବି ଭଲ ଅଛି। ସୁହାଇଲା ଭଳିଆ, ଗ୍ରାହକମାନଙ୍କୁ ଭଲ ସୁହାଇଲା ଭଳିଆ ରେଟ୍ ଅଛି ଆଉ ଡିସକାଉଣ୍ଟ ବି ଦିଆହେଉଛି।
ये सर, हमारे पास 650 से लेके 1250 तक कुर्ती है और कुर्ती में आपको चार वेराइटी मिलेगा। साइड कट रहेगा, एक ए लाइन रहेगा और एक रहेगा फ्रॉक टाइप में रहेगा। स्लीवलेस पैटर्न भी हमारे पास मौजूद है और हमारे पास स्ट्रेट कट वाला जो है वो 650 से शुरू है और ए लाइन वाला जो है, बड़ा वाला फ्रॉक वाला जो है, वो फ्रॉक वाला आपको 1250 तक रहेगा। और ये सब हैंडलूम प्रोडक्ट है सर, कलर फास्ट है।
हम लोग होम फर्निशिंग कुछ एक्स्ट्रा हम लोग जितना कर पाए तो उसी से हम लोग लिए। जैसे हम लोग ने कुछ सिल्क का इक्कत, फिर जैसे इक्कत के फैब्रिक को ही हम लोग होम फर्निशिंग में जैसे कुशन को डिफरेंट वे में, जैसे इक्कत का हो, एक्स्ट्रा वेफ्ट का हो, उस तरीके से हम लोग ने किया। तो ये भी एक्स्ट्रा वेफ्ट है। तो ये हम लोग का ऑफिस में ही है, हम लोग के ऑफिस में ही हम लोग ये बनाते हैं। यस सर, ये सब उड़ीसा का ही है। वो तसर इक्कत में है, ये एक्स्ट्रा वेफ्ट में है, ये इक्कत में है, ये नॉर्मल ये कॉटन में है। तो इस टाइप का हम लोग का होम फर्निशिंग में, फिर हम लोग का यार्डेज में हम लोग का लास्ट वाला जो पिंक वाला है, वो कंटेम्प्रेरी, जैसे नॉर्मल बस ये ना हो के तो कुछ अलग वे में हम लोग का। फिर तसर का हम लोग ने वो नया स्टॉल्स बनाया है। फिर जैसे कुछ ब्लाउजेस ऊपर है हम लोग ने इक्कत फैब्रिक को लेके, ताकि कोई भी मतलब एक डिज़ाइनर ब्लाउज जो किसी भी इक्कत साड़ी या कोई भी साड़ी इसके साथ, जैसे इक्कत को फेमस है।
तक यहीं एकम्बर हाट में और यहीं पर वोइनिका में ही लगाया हूँ। ठीक है, नहीं, ये अंगूल, संबलपुर, इधर मुंबई, दिल्ली। हाँ, खुद ही बनाता हूँ। वहाँ कारीगर रखा हुआ है, कारीगर बनाता है और हम लोग का घर में खूब बनता है। बाप दादा जो है वही सब काम